ବାଲେଶ୍ୱରରେ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ପୋଷ୍ଟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଟ୍ରାଫିକ୍ ବ୍ୟବସ୍ଥା ସୁଧାର ଆଣିବାରେ ଏହି ଟାୱାର ବେଶ୍ ସହାୟକ ହେବ ବୋଲି ଆଶାବାଦୀ ଜିଲ୍ଲାପାଳ। ବିବାହ ଭୋଜି ପ୍ରସ୍ତୁତି ବେଳେ ଚାହା ପିଇ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅସୁସ୍ଥ। କ୍ଷୀରରେ ଚାହାପତି ବଦଳରେ ଭୁଲକ୍ରମେ କୀଟନାଶକ ଗୁଣ୍ଡ ପକାଯାଇଥିବାର ସନ୍ଦେହ। ଉଦଯାପିତ ହେଲା ବାଲେଶ୍ୱର ପ୍ରିମିୟର ଲିଗ୍ 2020। ସି ଟାଇଗର୍ସକୁ ହରାଇ ଡେକାନ ୱାରିୟର୍ସ ଚମ୍ପିଆନ। ବସନ୍ତ ଋତୁର ସ୍ୱାଗତରେ ଅନୁଷ୍ଠିତ ହେଲା ଗୀତ, କବିତା ଓ ସଙ୍ଗୀତ ସମ୍ବଳିତ ଅନନ୍ୟ କାର୍ଯ୍ୟକ୍ରମ ପ୍ରେମ ଓ ଫଗୁଣ। ପ୍ରେମ ସଙ୍ଗୀତର ତାଳେ ତାଳେ ପ୍ରକମ୍ପିତ ହେଲା ଗୋପବନ୍ଧୁ ପାର୍କ। ବାଲେଶ୍ୱର ସହରରେ ଟ୍ରାଫିକ୍ ବ୍ୟବସ୍ଥାର ସୁନିୟନ୍ତ୍ରଣ ନିମନ୍ତେ ପ୍ରଥମ ଥର ଏକ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ପୋଷ୍ଟ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସହରର ଷ୍ଟେସନ ଛକରେ ଏହି ଟ୍ରାଫିକ୍ ଟାୱାର ଶିଳାନ୍ୟାସ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବ୍ୟସ୍ତବହୁଳ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଣିବାରେ ଏହି ଟାୱାର ପଏଣ୍ଟ ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ଏଥିରେ ଯୋଗଦେଇ ବାଲେଶ୍ୱରରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ଏହି ଟ୍ରାଫିକ୍ ପୋଷ୍ଟ ଏକ ଉଦାହରଣ ହେବ ବୋଲି କହିଥିଲେ। ଆଗାମୀ ଦିନରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀ ଚୌଧୁରୀ ସୂଚନା ଦେଇଥିଲେ।
ବାଲେଶ୍ୱର ସହରର ଏ ଯେଉଁ ଷ୍ଟେସନ ଛକଟା ହେଉଛି ଭାରି ଗୁରୁତ୍ୱପୂର୍ଣ୍ଣ ଛକ। ତେଣୁକରି ଆମର ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମ ରୋଟାରୀ କ୍ଲବ ତାଙ୍କର ଗୋଟେ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ପୋଷ୍ଟ ଏଠାରେ ନିର୍ମାଣ କରିବେ। ଏଇଟା ଆର୍ଥିକ ସହାୟତା ରୋଟାରୀ କ୍ଲବ ଯୋଗାଇ ଦେଉଛନ୍ତି। ଆଉ ତେଣୁକରି ଆମର ଏଇ ଜାଗାରେ ଆଜି ତାର ଶିଳାନ୍ୟାସ ହେଇଛି। ଆଉ ଏଥିରେ ୱାଚ୍ ବି ରହିବ ଏବଂ ସିଗ୍ନାଲ ସିଷ୍ଟମ ବି ରହିବ। ତେଣୁକରି ଏଇଟା ଆଜି ତାର ଶିଳାନ୍ୟାସ କରାଯାଇଛି। ଏଇଟା ଆଉ ଏଠାକାର ଟ୍ରାଫିକକୁ ସୁନିୟନ୍ତ୍ରିତ କରିବା ପାଇଁ ଏଟାର ଆଜି ଯୋଜନାର ଆଜି ଶୁଭାରମ୍ଭ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଟ୍ରାଫିକ୍ ନୋଡାଲ ଅଫିସର ତଥା ଡିଏସ୍ପି ଉମେଶ କୁମାର ପଣ୍ଡା ଏଥିରେ ଉପସ୍ଥିତ ରହି ନୂତନ ଟ୍ରାଫିକ୍ ପୋଷ୍ଟ ନିର୍ମାଣର ଆବଶ୍ୟକତା ସମ୍ପର୍କରେ ପ୍ରକାଶ କରିଥିଲେ। ବାଲେଶ୍ୱର ରୋଟାରୀ କ୍ଲବର ଆର୍ଥିକ ସହାୟତା ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସୁଉଚ୍ଚ ଗମ୍ବୁଜ ସଦୃଶ ଟ୍ରାଫିକ୍ ପୋଷ୍ଟ ସ୍ୱଳ୍ପ ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ଡିଏସ୍ପି ପଣ୍ଡା ସୂଚନା ଦେଇଥିଲେ।
ବାଲେଶ୍ୱର ସହରରେ ଯେଉଁ କେତୋଟି ଟ୍ରାଫିକ୍ ପୋଷ୍ଟ ଅଛି, ଷ୍ଟେସନ ଛକ ତା ମଧ୍ୟରେ ଗୋଟେ ଅତି ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଠାରେ କି ସବୁବେଳେ ଭିଡ଼ ରହେ। ସେଇ କାରଣରୁ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ ଅନୁସାରେ ଆଉ ଅନୁରୋଧ କ୍ରମେ ତଥା ଭିଡ଼ର ଇଏ ଦେଖିକିରି ଆମର ରୋଟାରୀ କ୍ଲବ ତରଫରୁ ଗୋଟେ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ପୋଷ୍ଟ ପାଇଁ ଅନୁମତି ଦିଆଯାଇଛି ଏବଂ ସେଇଟା ଆଜି ଯେଉଁଟାକୁ ଆମର ମାନ୍ୟବର ଜିଲ୍ଲାପାଳ ଶିଳାନ୍ୟାସ କଲେ। ଯେମିତିକି ଆପଣଙ୍କର ସିସି କ୍ୟାମେରା ଲାଗିଛି, ତାପରେ ତା ଦେହରେ ଲାଇଟ୍ ସିଷ୍ଟମ ରହିବ, ଯେମିତିକି ଲାଇଟ୍ ସିଗ୍ନାଲ ସିଷ୍ଟମ ରହିବ, ଯେମିତିକି ଅନ୍ୟାନ୍ୟ ସହରମାନଙ୍କରେ ଲାଇଟ୍ ସିଗ୍ନାଲ ଅନୁସାରେ ଗାଡ଼ି ଯିବା ଆସିବା ଟ୍ରାଫିକ୍ ନିୟନ୍ତ୍ରଣ ହେଉଛି, ସେଇଭଳିଆ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ।
ଏହି ଟ୍ରାଫିକ୍ ପୋଷ୍ଟର ନିର୍ମାଣ ଦାୟିତ୍ୱ ନେଇଥିବା ବାଲେଶ୍ୱର ରୋଟାରୀ କ୍ଲବର କର୍ମକର୍ତ୍ତା ଓ ବହୁ ସଦସ୍ୟ ଏଥିରେ ଉପସ୍ଥିତ ଥିଲେ। ମୋଟ 10 ଲକ୍ଷ ଟଙ୍କାର ନିଜସ୍ୱ ଅନୁଦାନରେ ମାତ୍ର 45 ଦିନ ମଧ୍ୟରେ ଏହି ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରାଯିବ ବୋଲି ବାଲେଶ୍ୱର ରୋଟାରୀ କ୍ଲବର ସଭାପତି ମାତୃଦତ୍ତ ଦାସ କହିଥିଲେ। ଆଧୁନିକ ସ୍ଥପତି ବିଦ୍ୟା ସମ୍ବଳିତ ଏହି ଟାୱାରରେ ବାଲେଶ୍ୱରର କଳା ଓ ସଂସ୍କୃତିର ଚିତ୍ର ସ୍ଥାନିତ ହେବ ବୋଲି ସେ ପ୍ରକାଶ କରିଥିଲେ।
ଟାଉନର ପର୍ସପେକ୍ଟିଭ ପଏଣ୍ଟ ଅଫ ଭ୍ୟୁରୁ ଏଇଟା ହେଉଛି ଗୋଟେ ମେନ୍ ପ୍ଲେସ୍, କାହିଁକିନା ଏଇଟା କନେକ୍ଟିଂ କରୁଛି ଷ୍ଟେସନ ଛକ, ସେପଟେ ବସଷ୍ଟାଣ୍ଡ, ଏପଟେ ଇନକମିଂ ରୋଡ ଆଉ ଯୋଉ ଯାଉଛି ଆମର ଟାଉନ ଭିତରକୁ। ତେଣୁ ଏଇଟା ଗୋଟେ ପାର୍ପୋଜ ଥିଲା ଯେ ଏଇ ଜାଗାରେ ଏଇ ପ୍ଲେସରେ କରିବା ପାଇଁ। ତାପରେ ବହୁତ ଦିନରୁ ଚେଷ୍ଟା ଚାଲିଥିଲା, ସଫଳ ରୂପାୟନ ନଥିଲା। ଆଜି ଧନ୍ୟବାଦ ଦେବି କଲେକ୍ଟର ମହୋଦୟକୁ, ଡିଏସ୍ପି କ୍ରାଇମକୁ, ଆରଟିଓଙ୍କୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରକୁ। ସେମାନଙ୍କ ସହଭାଗିତାରେ ଆଜି ଆମକୁ ସୁଯୋଗ ଦେଲେ ଆଉ ଡେଡଲାଇନ୍ ମଧ୍ୟ ଦିଆଯାଇଛି। ଆମେ ଚେଷ୍ଟା କରିବୁ 2 ମାସ ଭିତରେ ଏଟା କମ୍ପ୍ଲିଟ୍ କରିବା ପାଇଁ। ଆ ଦ୍ୱାରା କ'ଣ ହବ ନା, ଯେଉଁ ଚାରିପଟରେ ଚାରି ଜଣ ପୋଲିସ ରହୁଛନ୍ତି, ତାଙ୍କୁ ଆଉ ରହିବା ପାଇଁ ପଡ଼ିବନି। ଗୋଟେ ଲୋକ ଏକଲା କଣ୍ଟ୍ରାକ୍ଟ କରିପାରିବ। ଆଉ ଉପରେ ଆମେ ଯୋଉ ଟ୍ରାଫିକରେ ଲାଇଟିଂ ସିଷ୍ଟମ କରୁଛୁ, ସେ ଲାଇଟିଂ ସିଷ୍ଟମ ବି ରହିବ ଆଉ ଗୋଟେ ଲୋକ ହେଲେ ସମ୍ଭାଳି ପାରିବ। ତେଣୁ ବଜେଟ୍ ଅଲମୋଷ୍ଟ 10 ଲାକ୍ସ ରହିଛି, ଆଉ ବଢିପାରେ। ବର୍ତ୍ତମାନ ପାଇଁ ତ 10 ଲାକ୍ସ ଅଛି, ଆଉ ପୁଣି ଏଡ୍ ବି ହେଇପାରେ। ନାଇଁ, ଟୋଟାଲି ଏଟା ରୋଟାରୀ କ୍ଲବ ଅଫ ବାଲେଶ୍ୱର କରିବ। ସେମାନଙ୍କର ସହଭାଗିତା ରହିବ ଖାଲି ଜାଗା ପ୍ଲେସ୍ ଦେବା ପାଇଁ, ବଟ୍ କନଷ୍ଟ୍ରକ୍ସନ କଷ୍ଟରେ କେବଳ ରୋଟାରୀ କ୍ଲବ ଅଫ ବାଲେଶ୍ୱର ହିଁ କରିବ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ମହାନ୍ତି, ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂ, ରୋଟାରିଆନ ପ୍ରଫେସର ଶାନ୍ତନୁ ପାଣି, ସୁବ୍ରତ କର, ଯଶୋଦାନନ୍ଦ ଆସ, ବିକ୍ରମଜିତ କର ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ରଣସିଂହ ଗ୍ରାମରେ ଏକ ବିବାହ ଭୋଜି ପ୍ରସ୍ତୁତି ବେଳେ ଚାହା ପିଇ ଅସୁସ୍ଥ ହୋଇଥିବା 15ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରଣସିଂହ ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ବିବାହ ପାଇଁ ସକାଳେ ପ୍ରସ୍ତୁତି ଚାଲିଥିଲା। ରୋଷେୟା ଓ ସହଯୋଗୀଙ୍କ ସମେତ ପଡ଼ୋଶୀ ଓ ବନ୍ଧୁବାନ୍ଧବମାନେ ଏଥିରେ ଉପସ୍ଥିତ ଥିଲେ। ପରିବାର ପକ୍ଷରୁ ସମସ୍ତଙ୍କୁ ଚାହା ପିଇବାକୁ ଦିଆଯାଇଥିଲା। ଚାହା ପିଇବାର କିଛି ସମୟ ମଧ୍ୟରେ ସେଠାରେ ଉପସ୍ଥିତ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଶ୍ରଦ୍ଧାପୁର ଓ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅବସ୍ଥାର ସୁଧାର ନ ଆସିବା ଦେଖି ତନ୍ମଧ୍ୟରୁ ଜଣେ ମହିଳାଙ୍କ ସମେତ 11 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସେ ବାଘରିଆ ଯାଇଲା, ସେ ବାଘରିଆର କି ଚାହା ଖାଇଛନ୍ତି କହିକି ଖାଲି ପେଟର ତ ଛୁଆ ଯାଇଲା। ମୁଁ ଘର ପାଖରେ ଥିନି, ତା କିସ ମିଶିଛି କିସ କରୁଛ, ତା କହୁଛନ୍ତି ଚାହା ପତି ଦେଇଛନ୍।
ଚନ୍ଦନ କୁମାର ସେନାପତି। ଆଉ ବାହାଘର ଭୋଜି ହେଇଥିଲା, ସେ ଚାହା ଯେ ଘରବାଲା ଦେଇଥିଲେ, ସେ ଘର ଚାହାର କି କିସ ପଏଜନ ମିଶିଛି, ଯେ ମୁଣ୍ଡ ବୁଲେଇଲା, ବାନ୍ତି ହେଲା। ଶ୍ରଦ୍ଧାପୁର ପ୍ରଥମେ ଗଲୁ, ସେଠୁ ଏଠିକି ରେଫର କଲେ ଜଳସେପୁର। ଜଳସେପୁର ପଟାସ ପାଣି ପିଇଲେ, ସାଲାଇନ୍ ଦେଲେ, ଟ୍ରିଟମେଣ୍ଟ କଲେ, ଫେର ବାଲେଶ୍ୱର ରେଫର କଲେ। ଆଉ ବାହାଘର ବୋଲେ ଶ୍ରଦ୍ଧାପୁର ସେ ବାହାଘର ରୋଷେଇ ମାନେ ରୋଷେଇ ପାଇଁ ଯାଇଥିଲେ। ନା, ଆମର ରୋଷେଇ ପାଇଁ ଯାଇଥିଲେ। ଏରକମ 13-14 ଜଣ ହେଇଗଲେ। ଯେତିକି ଚାହା ପିଇଥିଲେ ସେ ସମସ୍ତେ ହେଇଛନ୍ତି।
ଏଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଥିଲେ ବି ଗୁରୁତର ଥିବା 2 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଚାହା ତିଆରି କରିଥିବା ମହିଳା ଜଣକ କ୍ଷୀରରେ ଚାହାପତି ବଦଳରେ ପାଖରେ ଥିବା କୀଟନାଶକ ଗୁଣ୍ଡ ଔଷଧ ପକାଇ ଦେଇଥିଲା ବୋଲି ଜଣାପଡ଼ିଛି।
ସେମାନେ କହୁଛନ୍ତି ଚା ପତି ସାଙ୍ଗରେ କ'ଣ ମିକ୍ସ ହେଇ ଖାଇ ଦେଇଛନ୍ତି। ସେ ଖାଇସାରିଲା ପରେ ସମସ୍ତେ ଏଫେକ୍ଟେଡ୍ ହେଇଛନ୍ତି। ପ୍ରାୟ କାହାର ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ବାନ୍ତି ହେଉଛି, କାହାର ମୁଣ୍ଡ ବୁଲଉଛି, କାହାର ପାଟି ଅଠା ଅଠା ହେଇଯାଉଛି। ସେଇ ଲାଇନରେ ଆମେ ସବୁ ଦେଖୁଛୁ। ସେମିତି କୌଣସି ବିଷର ପ୍ରକ୍ରିୟା ଆମେ ଦେଖିବାକୁ ଏପର୍ଯ୍ୟନ୍ତ ପାଇନାହୁଁ। ତଥାପି ଆମେ ତାଙ୍କୁ ରଖୁଛୁ ଅବଜରଭେସନରେ। ଯାହା ସୁବିଧା ଅସୁବିଧା ଆମେ ତାଙ୍କ ଲାଇନରେ ଟ୍ରିଟମେଣ୍ଟ କରିସାରିଲା ପରେ ଯାହା ସୁବିଧା ଅସୁବିଧା ସେ ଅନୁସାରେ କରିବୁ। କୌଣସି ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ବି ଆମେ କ୍ରିଟିକାଲ ପାଇନୁ। କେତେ ଟିକେ ଏଜେଡ୍ ଲୋକ ଅଛନ୍ତି, କେତେ ଜଣଙ୍କର ଟିକେ କମ୍ପ୍ଲିକେସନ ଟିକେ ଅଛି। ତଥାପି ଆମେ ସମସ୍ତେ ପ୍ରାୟ ସେଟଲ ହେଇକି ଅଛନ୍ତି। ସେମିତି ବିପଦ ସମସ୍ତେ ପ୍ରାୟ ବିପଦ ମୁକ୍ତ ଅଛନ୍ତି।
ବାଲେଶ୍ୱର କ୍ରିକେଟର୍ସ ଆସୋସିଏସନ ପକ୍ଷରୁ ଗତ ଫେବୃଆରୀ 27 ତାରିଖରୁ ଆରମ୍ଭ ହୋଇଥିବା ବାଲେଶ୍ୱର ପ୍ରିମିୟର ଲିଗ୍ର ଏକାଦଶ ସଂସ୍କରଣ ବିପିଏଲ୍ 2020 କ୍ରିକେଟ ପ୍ରେମୀଙ୍କ ବିପୁଳ ସମାଗମ ତଥା ଉତ୍ସାହ ଉଦ୍ଦୀପନା ମଧ୍ୟରେ ସହରର ପରମିଟ ପଡ଼ିଆରେ ଉଦଯାପିତ ହୋଇଯାଇଛି। 20 ଓଭର ବିଶିଷ୍ଟ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ଟି ସି ଟାଇଗର୍ସ ଓ ଡେକାନ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଡେକାନ ୱାରିୟର୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ସହ ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 120 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ପ୍ରଦୀପ୍ତ ଦାସ 44 ରନ୍ ଓ ରୋନାଲ୍ଡ ଦାସ 26 ରନ୍ କରିଥିବା ବେଳେ ସି ଟାଇଗର୍ସର ଖେଳାଳି ଆଏସ୍ ଗିରି 4ଟି ଓ ଚନ୍ଦନ ସାହୁ 2ଟି ୱିକେଟ୍ ନେଇଥିଲେ। ଜବାବରେ ସି ଟାଇଗର୍ସ 20 ଓଭରରେ 9 ଗୋଟି ୱିକେଟ୍ ହରାଇ 107 ରନ୍ କରିବାକୁ ସକ୍ଷମ ହୋଇଥିଲା। ଚିତ୍ତାକର୍ଷକ ଖେଳ ମଧ୍ୟରେ ଶେଷରେ 13 ରନ୍ର ବ୍ୟବଧାନରେ ସି ଟାଇଗର୍ସ ପରାଜୟର ସମ୍ମୁଖୀନ ହେବା ସହ ରନର୍ସ ହେବାର ସୌଭାଗ୍ୟ ଅର୍ଜନ କରିଥିଲା।
लॉन्ग ऑन को पीछे भेज दिया है। खराब कीपिंग का नजारा यहाँ पर देखने को मिला मिनाज के द्वारा। का विनर है डेक्कन वॉरियर्स।
ଦଳର ମହମ୍ମଦ ଆକ୍ରମ 20 ରନ୍, ଚନ୍ଦନ ସାହୁ 29 ରନ୍ କରିଥିବା ବେଳେ ଡେକାନର ଲେନିନ କୁମାର ବଳ 3ଟି, ପ୍ରଦୀପ୍ତ ଦାସ 2ଟି ଓ ନିର୍ବିଶଙ୍କର ବାରିକ 3ଟି ୱିକେଟ୍ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ପ୍ରଦୀପ୍ତ ଦାସଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ଅମିତ ଅମିତାଭ ମହାକୁଡ଼, ଅଶ୍ୱିନୀ ସାମଲ, ପ୍ରୀତିରଞ୍ଜନ ବିଜୟ ସିଂ ଅମ୍ପାୟାର ଭାବେ ଏହି ମ୍ୟାଚ୍କୁ ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟ ଶେଷରେ ଆୟୋଜିତ ଉଦ୍ଯାପନ ସମାରୋହରେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହ ଖେଳରେ ସବୁବେଳେ ଭାଇଚାରା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। କଳିଙ୍ଗ ଗ୍ରୁପ୍ ଅଫ୍ ପ୍ରପର୍ଟିଜ୍ର ଅଧ୍ୟକ୍ଷ ମନୋଜ କୁମାର ଜେନା, ଅର୍ବାନ ସମବାୟ ବ୍ୟାଙ୍କର ପରିଚାଳକ ପ୍ରକାଶ କୁମାର ନାୟକ ପ୍ରମୁଖ ଯୋଗଦେଇ ବାଲେଶ୍ୱର କ୍ରିକେଟର୍ସ ଆସୋସିଏସନର ଦୀର୍ଘବର୍ଷର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥିମାନେ ଚମ୍ପିଆନ ଦଳ ଡେକାନ ୱାରିୟର୍ସ ଓ ରନର୍ସ ଅପ୍ ଦଳ ସି ଟାଇଗର୍ସକୁ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଚମ୍ପିଆନ ଦଳକୁ 55,555 ଟଙ୍କା ଓ ରନର୍ସ ଅପ୍ ଦଳକୁ 44,444 ଟଙ୍କା ପ୍ରଦାନ କରାଯାଇଥିଲା। ଏଥିସହିତ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଦିବ୍ୟଶକ୍ତି ଚକ୍ରବର୍ତ୍ତୀ, ଶ୍ରେଷ୍ଠ ବୋଲର ଭାବେ ନିର୍ବିଶଙ୍କର ବାରିକ ଏବଂ ନରୋତ୍ତମ ଭଞ୍ଜଙ୍କୁ ମ୍ୟାନ୍ ଅଫ୍ the league ଭାବେ ପୁରସ୍କୃତ କରାଯାଇଥିଲା।
ଏହା ବ୍ୟତୀତ 14 ବର୍ଷରୁ କମ୍ ବୟସର ଓଡ଼ିଶା ଦଳରେ ସ୍ଥାନ ପାଇଥିବା ଭବମ୍ୟ ବେହେରା ଓ ମହିଳା ଦଳର ଅଙ୍କିତା ଗିରିଙ୍କ ସମେତ ଜାତୀୟ ସ୍ତରୀୟ କବାଡି ଖେଳାଳି ଲକ୍ଷ୍ମୀଧର ଜେନା, ଖୋଖୋ ଖେଳାଳି ସିଦ୍ଧେଶ୍ୱର ଟୁଡୁ, ସତ୍ୟଜିତ ସିଂ, ସବିଲା ଖାତୁନ ଓ ଜଗନ୍ନାଥ ମୁର୍ମୁଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସଂଗଠନର ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଭ୍ୟୁଦୟ ଦାସ ମଞ୍ଚ ପରିଚାଳନା କରିଥିଲେ। ଋତୁରାଜ ବସନ୍ତର ଆଗମନକୁ ନେଇ ଗୀତ, କବିତା ଓ ସଙ୍ଗୀତର ଅନନ୍ୟ କାର୍ଯ୍ୟକ୍ରମ ପ୍ରେମ ଓ ଫଗୁଣ ବାଲେଶ୍ୱର ସହରର ଗୋପବନ୍ଧୁ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଆଇଟିଆଇର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ସମାଜସେବୀ ସୁବାସିନୀ ଜେନା, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଡକ୍ଟର ଅରବିନ୍ଦ ଗିରି, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଧ୍ୱନି ପ୍ରତିଧ୍ୱନି ସମ୍ବାଦପତ୍ରର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପରସ୍ପର ମଧ୍ୟରେ ଫଗୁ ବୋଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ବସନ୍ତ ଋତୁର ଆଗମନରେ ସମଗ୍ର ଧରାପୃଷ୍ଠରେ ହେଉଥିବା ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଫଗୁଣର ପ୍ରବେଶ ମାନବ ସମାଜର ମାନସିକ ଓ ଶାରୀରିକ ଅବସ୍ଥାକୁ ବେଶ୍ ପ୍ରଭାବିତ କରିଥାଏ ବୋଲି ସେମାନେ କହିଥିଲେ। ଏଭଳି ସ୍ଥିତିରେ ଗୀତ, କବିତା ଓ ସଙ୍ଗୀତକୁ ନେଇ ଦୀର୍ଘ 11 ବର୍ଷ ଧରି ଚାଲିଥିବା ଏହି ଅନନ୍ୟ କାର୍ଯ୍ୟକ୍ରମ ପ୍ରେମ ଓ ଫଗୁଣ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଶୁଭଶ୍ରୀ ଲେଙ୍କା, ଦିଲୀପ ରଥ, ସୈରିନ୍ଦ୍ରୀ ସାହୁ, ଇଞ୍ଜିନିୟର ଅଶୋକ ମହାପାତ୍ର, ରେଖା ମହାପାତ୍ର, ଅଳକାପତି, ମନସ୍ୱିନୀ ଦେବୀ, ଅଭୟ ଦାସ, କୁମାର ଗୋପାଳ, ଶ୍ରୀଦେବ, କୃଷ୍ଣଚନ୍ଦ୍ର ମହାନ୍ତି, ଉତ୍ପଳ ମହାନ୍ତି ପ୍ରମୁଖ କବି ଏବଂ କବୟିତ୍ରୀମାନେ ସୁନ୍ଦର ଭାବେ ସ୍ୱରଚିତ ପ୍ରେମ କବିତା ପାଠ କରିଥିଲେ।
ଅନ୍ଧ ରାତିରେ ବୁଜା ଦରଜାରେ ଠେଲି ପେଲି ଧୀରେ ପଶେ, ଯେତେ ସବୁ ମୋର ସାଇତା ସରାଗ ଚୋରାଇ ନେଇ ତ ହସେ। ପ୍ରିୟତମ ହାତ ପରଶରେ ଆହେ ପ୍ରେମର କପୋତୀ ଉଡ଼େ, ମନାଲି ପଣତେ ମତୁଆଲା ହୋଇ ଫଗୁଣ ତା ଡେଣା ଝାଡ଼େ। ପ୍ରିୟତମ ମୋର ଶୋଇଲେ ନିଦରେ ଫଗୁଣର ଜହ୍ନ ରାତି, ଗୁଣୁ ଗୁଣୁ ହୋଇ କବିତା ଶୁଣାଏ, ଗାଏ ପୁଣି ପ୍ରେମ ଗୀତି।
ଏହି ଅବସରରେ ଆୟୋଜିତ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମରେ ସୁଜିତ ଭୋଇ, ସୁଚି ଦାସ, କାହ୍ନୁ ଲେଙ୍କା, ଡାକ୍ତର ଅମିତାଭ ଗିରି, ଡାକ୍ତର ମଧୁମାଳା ଗିରି, ଶ୍ୱେତଲୀନା, ନିଶିତା ଦାସ ପ୍ରମୁଖ କଣ୍ଠଶିଳ୍ପୀମାନେ ଅତି ଆକର୍ଷଣୀୟ ରୋମାଣ୍ଟିକ ସଙ୍ଗୀତ ପରିବେଷଣ କରିଥିଲେ।
ମୁଁ ତ ଛାଡ଼ି ଆସି ମାନିଲି ପୋଷା, ମାନିଲି ପୋଷା। ତମେ କନ୍ଦେଇ ଦେଲ, ତମେ ହସେଇ ଦେଲ, ତମେ ଭସେଇ ଦେଲ ଭଉଁରୀ ଦେଖି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
तेरे प्यार में बदनाम दूर दूर हो गए, तेरे प्यार में बदनाम दूर दूर हो गए, तेरे साथ हम भी सनम मशहूर हो गए। कोई बनाए चाहे जितनी, अब तो है तुमसे।
ଅରୁଣ ବାରିକ, ପୂଜା ମାଇତି, ଇପ୍ସିତା ଦେ ପ୍ରମୁଖ ଚିତ୍ରକରମାନଙ୍କ ଦ୍ୱାରା ଅଙ୍କିତ ରୋମାଣ୍ଟିକ ତୈଳଚିତ୍ର କାର୍ଯ୍ୟକ୍ରମ ସ୍ଥଳରେ ସ୍ଥାନିତ କରାଯାଇଥିଲା। କବି ପ୍ରଶାନ୍ତ ଦାସ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ରାଜେଶ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁମାର ଗୋପାଳ ଓ ସୁଶ୍ରୀ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସାମ୍ବାଦିକ ବ୍ରହ୍ମନାଥ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବିତା ପାଠ ଓ ସଙ୍ଗୀତ ପରିବେଷଣ ସମଗ୍ର ଗୋପବନ୍ଧୁ ପାର୍କରେ ଏକ ଭାବଭରା ପରିବେଶ ସୃଷ୍ଟି କରିଥିଲା। ସଞ୍ଜୟ ଦାସ, ପରେଶ ଗାୟନ, କେଶୁ ଦାସ ଓ ବ୍ୟୋମନାଥ ରଥ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।